ନମ୍ବର 1, ବାଲେଶ୍ୱର ଜିଲ୍ଲା ଖଇରା ବଜାର। ରାସ୍ତାରେ ଚାଲିଛି 4 ଫୁଟ ଉଚ୍ଚର ପାଣି। ହାତ ଧରାଧରି ହୋଇ ରାସ୍ତା ପାର ହେଉଛନ୍ତି ଲୋକେ। ବ୍ଲକ ଏବଂ ଖଇରା ସ୍କୁଲରେ ପାଣି ପଶିଛି। ରାସ୍ତା ଉପରେ ମାଛ ଧରୁଛନ୍ତି ଲୋକେ। ଦୃଶ୍ୟ ନମ୍ବର 2, ସ୍ଥାନ ବାଲେଶ୍ୱର ସିମୁଳିଆ। 16 ନମ୍ବର ଜାତୀୟ ରାଜପଥ ମାର୍କୋଣା ବଜାର ସାହି ନିକଟରେ ଭାରସାମ୍ୟ ହରାଇ ଦଳ ପୋଖରୀରେ ପଶିଯାଇଛି କାର୍। କାର୍ କାଚ ଭାଙ୍ଗି 5 ଜଣଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଦୃଶ୍ୟ ନମ୍ବର 3, ସ୍ଥାନ ଢେଙ୍କାନାଳ ଚାନ୍ଦିଆ ବିଧାରପୁର। ଏଠି ନାଳକୁ ଖସିଛି କାର୍। ଡ୍ରାଇଭର ଏବଂ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଦୃଶ୍ୟ ନମ୍ବର 4, ସ୍ଥାନ କେନ୍ଦୁଝର ଗଳଦା ଗାଁ। ରାସ୍ତା ଉପରେ ପାଣି ଚାଲୁଥିବାରୁ ଆଗକୁ ନଯାଇ ରାସ୍ତାରେ ଅଟକିଛି ରୋଗୀ ନେଇ ଡାକ୍ତରଖାନା ଯାଉଥିବା ଆମ୍ବୁଲାନ୍ସ। ବାଧ୍ୟ ହୋଇ ଲୋକେ ଖଟିଆରେ ବୋହି ରୋଗୀକୁ ନାଳ ପାର କରାଇଥିଲେ। ଦୃଶ୍ୟ ନମ୍ବର 5, ସ୍ଥାନ ଅନୁଗୁଳ ବଇଣ୍ଡା। ପାହାଡ଼ରୁ ପଥର ଖସି ଟ୍ରେନ୍ ଲାଇନ୍ରେ ପଡ଼ିଯିବାରୁ ଏଠି ଲାଇନଚ୍ୟୁତ ହୋଇଥିଲା ମାଲବାହୀ ଟ୍ରେନ୍। ଅଳ୍ପକେ ରକ୍ଷା ପାଇଛନ୍ତି ଡ୍ରାଇଭର। ଦୃଶ୍ୟ ନମ୍ବର 6, ସ୍ଥାନ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବିମଳା ଗାଁ। ଲଗାଣ ବର୍ଷାରେ ଭୁଶୁଡ଼ିଛି ଘର। 6 ଜଣ ବ୍ୟକ୍ତି ଭଙ୍ଗା ଘର ତଳେ ଚାପି ହୋଇ ରହିଥିଲେ। ସେମାନଙ୍କୁ ଗାଁ ଲୋକ ଉଦ୍ଧାର କରିଛନ୍ତି। ଦୃଶ୍ୟ ନମ୍ବର 7, ଫୁଲବାଣୀ ପିଲା ସଲୁଙ୍କି ନଦୀରେ ବନ୍ୟା ଆସି ଡାକପୋଲା ପୋଲ ଉପରେ 5 ଫୁଟ ଉଚ୍ଚର ପାଣି ଚାଲିଛି। ବାହ୍ୟ ଜଗତରୁ ନଦୀଖଣ୍ଡି ସାହି ଓ ଡାକପାଲା ବିଚ୍ଛିନ୍ନ ହୋଇଯାଇଛି। ଅନେକ ଗାଁରେ ଘରେ ପାଣି ପଶିଛି। ଦାରିଙ୍ଗବାଡ଼ି ବୁଡ଼ାଗୁଡ଼ା ସ୍କୁଲ ପାଚେରୀ ଭୁଶୁଡ଼ି ପଡ଼ିଛି। ଦୃଶ୍ୟ ନମ୍ବର 8, ଅନୁଗୁଳ ତୁରଙ୍ଗ ନିକଟ ଜାତୀୟ ରାଜପଥ 55। ରାସ୍ତା ଉପରେ ଚାଲିଛି 3 ଫୁଟର ପାଣି। ଛେଣ୍ଡିପଦା ଆଉଁଳି ନଦୀ ଉପରେ ଥିବା ବ୍ରିଜ୍ କଡ଼ରେ ହୋଇଛି ଖାଇ। ଛେଣ୍ଡିପଦାରୁ ନୂଆ ଗାଁ ଯୋଗାଯୋଗ ବିଚ୍ଛିନ୍ନ। ଦୃଶ୍ୟ ନମ୍ବର 9, ସୁବର୍ଣ୍ଣପୁର ବିନିକା ଡୁଙ୍ଗୁରିପାଲି ବିଶାଳପାଲି ନିକଟରେ ରାସ୍ତାରେ ଚାଲିଛି 3 ଫୁଟ ଉଚ୍ଚର ପାଣି। ସେହିପରି ବୀରମହାରାଜପୁର ଚାରମାଳ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦୃଶ୍ୟ ନମ୍ବର 10, ସ୍ଥାନ କରଞ୍ଜିଆ କୁଳିପୋଷି। କେନାଲ ଆଡ଼ିବନ୍ଧ ଭାଙ୍ଗିଯିବାରୁ ଗାଁରେ ସୁଅ କାଟୁଛି ପାଣି। ଏଥିରେ ଲୋକଙ୍କ ଜିନିଷପତ୍ର ସହ ଗୃହପାଳିତ ପଶୁ ଭାସି ଯାଇଛନ୍ତି। ଲୋକଙ୍କ ଘର ଭିତରେ ପାଣି ଲହଡ଼ି ଭାଙ୍ଗୁଛି। ଦୃଶ୍ୟ ନମ୍ବର 11, ସ୍ଥାନ କେଉଁଝର ପାଟଣା। ପାଟଣା ରାସ୍ତାର ପୁରୁଣିଆ ଜହ୍ନେଇ ନାଳ ଉପରେ ଚାଲିଛି 5 ଫୁଟର ପାଣି। ସାହାରପଡ଼ା ବ୍ଲକ କୁମୁଳାବାହାଲିଠାରେ ତେଲ ନଦୀ ଉପରେ 6 ଫୁଟର ବନ୍ୟା ଜଳ ପ୍ରବାହିତ ହୋଇଛି। ଫଳରେ କେଉଁଝର ମୟୂରଭଞ୍ଜ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦୃଶ୍ୟ ନମ୍ବର 12, ବାଂଶପାଳ ସିଂହପୁର ବଇଁଳା ନାଳ ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ଅଁରା ବ୍ରାହ୍ମଣୀ ନାଳ ପୋଲ ଉପରେ ସୁଅ କାଟୁଛି ପାଣି। ଅଁରା ବ୍ରାହ୍ମଣୀ ନାଳ କଡ଼ରେ ଏକ ଟ୍ରକ୍ ପାଣିରେ ବୁଡ଼ି ରହିଛି। ଶହ ଶହ ଆଇରନ୍ ବୋଝେଇ ଟ୍ରକ୍ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି। ଦୃଶ୍ୟ ନମ୍ବର 13, ସ୍ଥାନ ସମ୍ବଲପୁର ମାନେଶ୍ୱର ବାବା ମାନ୍ଧାତା ମନ୍ଦିର। ପାଣିରେ ଭାସୁଛନ୍ତି ଠାକୁର। ବର୍ଷା ଯୋଗୁଁ ମନ୍ଦିର ବୁଡ଼ିଛି। ସାଧାରଣ ଦର୍ଶନ ବାଧାପ୍ରାପ୍ତ। ଦୃଶ୍ୟ ନମ୍ବର 14, ସ୍ଥାନ ଭଦ୍ରକ ଧାମନଗର। ସ୍ଥିତି ବିଗିଡ଼ିବାରୁ ଧାମନଗର ବ୍ଲକର ତଳିଆ ଅଞ୍ଚଳରେ ପହଞ୍ଚିଛନ୍ତି 30 ଜଣିଆ NDRF team. Bureau report, News 7।